ବେଦପତି ଯମଃ ପିତୃପତି ଚନ୍ଦ୍ରଶ୍ଚ ତାରାପତି ଶୁକ୍ରୋ ଦୈତ୍ୟପତି ଗୁରୁ ସୁରପତି ରୁଦ୍ରପଶୂନାଂ ପତିଃ ବିଷ୍ଣୁ ଯଜ୍ଞପତି ହବିର୍ଭୂତପତି ସ୍କନ୍ଧ ଚ ସେନାପତି। ସର୍ବେ ତେ ମୁନୟଃ ସୁମେରୁସହିତା କୁର୍ୱଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ପଞ୍ଚାଙ୍ଗ ପାର୍ଟଟି ଆରମ୍ଭ କରିଛେ, ଯାହାକି ମୁଁ ପଢ଼େଇଛି ଆପଣମାନଙ୍କୁ ଗତ ଅଧ୍ୟାୟରେ ନକ୍ଷତ୍ର ବିଷୟରେ ପଢ଼େଇଥିଲି। ବର୍ତ୍ତମାନ ଆମେ ଦେଖିବା ସେହି କ୍ରମରେ ଯୋଗ। ବନ୍ଧୁଗଣ, ଆପଣମାନେ ଶୁଣିଥିବେ କେତେ ଲୋକଙ୍କ ଠାରୁ ଯେ ମୁଁ ଗୋଟେ କାମରେ ଯାଇଥିଲି କିନ୍ତୁ ହେଲା ନାହିଁ, ଆଜି ବୋଧେ ଯୋଗ ଭଲ ନାହିଁ। ଏଇ ଶବ୍ଦଟି ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେଉଁଠି ନା ଯେଉଁଠି। ଆଜି ଭଲ ଯୋଗ ନାହିଁ କି ଆଜି ଗୋଟେ ଭାରି ବଢ଼ିଆ ଯୋଗ ଥିଲା ଯେ ମୋ କାମଟା ହେଇଗଲା। ତାହେଲେ ବନ୍ଧୁଗଣ, ଆମେ ଜାଣିବା ଦରକାର ସେ ଯୋଗଟି କ'ଣ। ସେ ଯୋଗ ହେଉଛି ଆମର ଜ୍ୟୋତିଷଶାସ୍ତ୍ରରେ ପଞ୍ଚାଙ୍ଗର ଗୋଟିଏ ଅଙ୍ଗ। ତାହେଲେ ଯୋଗ ବିଷୟରେ ଆମେ ଜାଣିବା। ଯୋଗ କେତୋଟି ନା ଯୋଗ ହେଲା ସମୁଦାୟ 27ଟି ଯୋଗ। ତାହେଲେ ବନ୍ଧୁଗଣ, 27ଟି ଯେମିତି ନକ୍ଷତ୍ର, ସେମିତି 27ଟି ମଧ୍ୟ ଯୋଗ। ଯୋଗ ନାଁ ସବୁ ମୁଁ ଲେଖିଛି ବନ୍ଧୁଗଣ, ଦେଖନ୍ତୁ। ଏକରେ ବିଷ୍କୁମ୍ଭ, ଦୁଇରେ ପ୍ରୀତି, ତିନିରେ ଆୟୁଷ୍ମାନ, ଚାରିରେ ସୌଭାଗ୍ୟ, ପାଞ୍ଚରେ ଶୋଭନ, ଛଅରେ ଅତିଗଣ୍ଡ, ସାତରେ ସୁକର୍ମା, ଆଠରେ ଧୃତି, ନଅରେ ଶୂଳ, 10ରେ ଗଣ୍ଡ, 11ରେ ବୃଦ୍ଧି, 12ରେ ଧ୍ରୁବ, 13ରେ ବ୍ୟାଘାତ, 14ରେ ହର୍ଷଣ, 15ରେ ବଜ୍ର, 16ରେ ଅଶ୍ରୁକ, 17 ବ୍ୟତିପାତ, 18 ନମ୍ବର ହେଲା ବରିୟାନ, 19 ହେଉଛି ପରିଘ, 20 ହେଉଛି ଶିବ, 21 ହେଉଛି ସିଦ୍ଧି, 22 ହେଉଛି ସାଧ୍ୟ, 23 ହେଉଛି ଶୁଭ, 24 ହେଉଛି ଶୁକ୍ଳ, 25 ହେଉଛି ବ୍ରହ୍ମ, 26 ହେଉଛି ଇନ୍ଦ୍ର, 27 ହେଉଛି ବୈଧୃତି। ତାହେଲେ ବନ୍ଧୁଗଣ, ଏଇ 27ଟି ଯୋଗ ଜ୍ୟୋତିଷ ଶାସ୍ତ୍ରରେ ଦେଖିବାକୁ ମିଳେ। ଆମର ପଞ୍ଚାଙ୍ଗରେ ଆପଣ ପ୍ରତ୍ୟେକ ଦିନ ପାଞ୍ଜି ଖୋଲନ୍ତୁ, ତା ଦେହରେ ଦେଖନ୍ତୁ, ଏଇ ଯୋଗ ଭିତରୁ ଯେଉଁଟା ହେଲେ ଗୋଟିଏ ଥିବ। 27ଟି ଯୋଗ। ତାହେଲେ 27ଟି ଯୋଗ, ତାର ସ୍ୱାମୀ ବି ଅଛନ୍ତି। ତାର ମାଲିକ କିଏ ନା ବିଷ୍କୁମ୍ଭ, ଯେଉଁଟା 1 ନମ୍ବର, ତାର ମାଲିକ ହେଉଛନ୍ତି ଯମ, ପ୍ରୀତି ବିଷ୍ଣୁ, ଆୟୁଷ୍ମାନ ଚନ୍ଦ୍ର, ସୌଭାଗ୍ୟ ବ୍ରହ୍ମା, ଶୋଭନ ବୃହସ୍ପତି, ଅତିଗଣ୍ଡ ଇନ୍ଦ୍ର, ସୁକର୍ମା ଇନ୍ଦ୍ର, ଧୃତି ଜଳ, ଶୂଳ ସର୍ପ, ଗଣ୍ଡ ଅଗ୍ନି, ବୃଦ୍ଧି ସୂର୍ଯ୍ୟ, ଧ୍ରୁବ ଭୂମି, ବ୍ୟାଘାତ ବାୟୁ, ହର୍ଷଣ ଭଗ, ବଜ୍ର ବରୁଣ, ଅଶ୍ରୁକ ଗଣେଶ, ବ୍ୟତିପାତ ରୁଦ୍ର, ବରିୟାନ କୁବେର, ପରିଘ ବିଶ୍ୱକର୍ମା, ଶିବ ମିତ୍ର, ସିଦ୍ଧି କାର୍ତ୍ତିକେୟ, ସାଧ୍ୟ ସାବିତ୍ରୀ, ଶୁଭ ଲକ୍ଷ୍ମୀ, ଶୁକ୍ଳ ପାର୍ବତୀ, ବ୍ରହ୍ମ ଅଶ୍ୱିନୀ କୁମାର, ଇନ୍ଦ୍ର ପିତୃଗଣ, ବୈଧୃତି ଦିତି। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, ଏ ଯୋଗ ଗୁଡ଼ିକର ନାଁ ମନେ ରଖନ୍ତୁ, 27ଟି ଯୋଗ ଆଉ ତାର 27 ଜଣ ସ୍ୱାମୀ। ବନ୍ଧୁଗଣ, ମନେ ରଖନ୍ତୁ, ତାର ମାଲିକ। ତାହେଲେ ଆମେ ଜାଣିବା ଏଇ ଯେଉଁ ଯୋଗ ଆମେ ଦେଖିବା ପ୍ରତ୍ୟେକ ଦିନ ପଞ୍ଜିକାରେ ଆମେ ଦେଖିବା ଯେ ଗୋଟିଏ ଯୋଗ ଲେଖାଯାଇଛନ୍ତି। ତେଣୁ ସେଇ ଯୋଗ ବିଷୟରେ ଆମେ ଜାଣିବା ଦରକାର, କେଉଁ କେଉଁଟି ଶୁଭ ଯୋଗ ଆଉ କେଉଁ କେଉଁଟି ଅଶୁଭ ଯୋଗ। ତାର ଅର୍ଥ ହେଲା, ଆମେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଯଦି ଜ୍ୟୋତିର୍ବିଦଙ୍କ ପାଖକୁ ଆମେ ଯିବା, ତାହେଲେ ସିଏ ଆମକୁ ଦର୍ଶାଇ ଦେବେ ଯେ ଏଇ ଯୋଗ ହେଇଥିବା ହେତୁ ଭଲ କାମ କରିହେବ, ଏଇ ଯୋଗ ହେଇଥିବା ହେତୁ କାମ କରିହେବ ନାହିଁ। ତେଣୁ ନିର୍ଦ୍ଦିଷ୍ଟ କାମ ପାଇଁ ନିର୍ଦ୍ଦିଷ୍ଟ ଯୋଗ ମଧ୍ୟ ସବୁ ଅଛି। ତେଣୁ ଆମେ ଦେଖିବା ପ୍ରଥମେ ଏଇ ଯୋଗ ଭିତରୁ କେଉଁ କେଉଁ ଯୋଗ ଗୁଡ଼ିକ ଅଶୁଭ ଯୋଗ। ବନ୍ଧୁଗଣ ଦେଖନ୍ତୁ, ମୁଁ ଗୋଟି ଗୋଟି ଠିକ୍ ଚିହ୍ନ ମାରିଦେଉଛି, ଏଠି ଲେଖିଛି ବି ଅଶୁଭ ଯୋଗ କିଏ କିଏ ନା 1 ନମ୍ବର। 1 ନମ୍ବର କିଏ? 1 ନମ୍ବର ହେଲେ ବିଷକୁମ୍ଭ। ଆପଣ ନାଁରୁ ଜାଣିପାରୁଥିବେ ବନ୍ଧୁଗଣ, ବିଷ ଆଉ କୁମ୍ଭ, ବିଷକୁମ୍ଭ, ସେ ବିଷ କୁମ୍ଭ ସେଇଟା। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଅଶୁଭ ଯୋଗ। ତାପରେ 6 ନମ୍ବର ଯୋଗଟି, 6 ନମ୍ବର କିଏ? ଅତିଗଣ୍ଡ। ଇଏ ଯୋଗଟି ମଧ୍ୟ ଶୁଭ କାର୍ଯ୍ୟ ପାଇଁ ବର୍ଜନୀୟ ଅଟେ। ତାପରେ 9 ନମ୍ବର ହେଉଛି ଶୂଳ, ଏ ଯୋଗଟି ମଧ୍ୟ ବର୍ଜନୀୟ। 10 ନମ୍ବର ଗଣ୍ଡ, 13 ନମ୍ବର ବ୍ୟାଘାତ। ଆପଣମାନେ ଶବ୍ଦରୁ ଜାଣିପାରୁଛନ୍ତି ଏଗୁଡ଼ିକ ଖରାପ ବୋଲିକରି। 15 ହେଲା ବଜ୍ର, 17 ବ୍ୟତିପାତ, 19 ପରିଘ, ଆଉ 27 ବୈଧୃତି। 4 3 7 2 9, ଏ 9ଟି ଯୋଗ ଟୋଟାଲ ଅଶୁଭ ଯୋଗ ବୋଲି ତାକୁ ଗଣନା କରାଯାଏ। ଆମେ କୌଣସି ଯଦି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛେ, ତାହେଲେ ଆମେ ଏଇ ଯୋଗମାନଙ୍କରେ କରିପାରିବା ନାହିଁ। ତାହେଲେ ବନ୍ଧୁଗଣ ଦେଖିବା ଆଉ କ'ଣ କ'ଣ ତାହେଲେ ଯୋଗ ସବୁ ଅଛି। ଆଉ ଯେତିକି ଯୋଗ ରହିଲା, ଆମେ ସେଇ ଯୋଗମାନଙ୍କରେ ଶୁଭ କାର୍ଯ୍ୟଟିଏ କରିପାରିବା। ତାହେଲେ ଏବେ ଦେଖିବା ଆଉ କେତେ ପ୍ରକାର କଥା ଆଦେହରେ ଅଛି। ଗୋଟେ ହେଉଛି ପୁଷ୍କର ଯୋଗ। ବନ୍ଧୁଗଣ ଦେଖନ୍ତୁ, ସେ ପୁଷ୍କର ଯୋଗ କହିଲେ ଆମେ କ'ଣଟେ ବୁଝୁଛେ ଆଗ ଦେଖନ୍ତୁ। ମୁଁ ଲେଖିଛି ରବି 16 ଚନ୍ଦ୍ର 3। ତା ମାନେ ହେଉଛି ଯେଉଁ ସମୟରେ ବା ଯେଉଁ ବାରରେ ରବି ଗ୍ରହ ସେ କ'ଣ କରିଥିବେ, ରବି ଗ୍ରହ ବିଶାଖା ନକ୍ଷତ୍ର, 16 ନମ୍ବର ନକ୍ଷତ୍ରଟି ହେଉଛି ବିଶାଖା ନକ୍ଷତ୍ର। ମନେ ରଖନ୍ତୁ ବନ୍ଧୁଗଣ, ଏଇଟା ହେଲା ବିଶାଖା ନକ୍ଷତ୍ର 16। ରବି ଯଦି ବିଶାଖା ନକ୍ଷତ୍ରରେ ଥିବେ ଆଉ ଚନ୍ଦ୍ର କ'ଣ ଥିବେ, କୃତିକା ନକ୍ଷତ୍ରରେ ଥିବେ, ତାହେଲେ ଆମେ ଜାଣିବା ତାକୁ ପୁଷ୍କର ଯୋଗ ବୋଲି କୁହାଯାଏ। ଏଇ ଯୋଗରେ ଯେକୌଣସି ଶୁଭ କାର୍ଯ୍ୟଟିଏ କରିହୁଏ, ତାକୁ ପୁଷ୍କର ଯୋଗ ବୋଲି କୁହାଯାଏ। ଆଉ କେତୋଟି ନିର୍ଦ୍ଦିଷ୍ଟ ଯୋଗ ଅଛି, ଯେଉଁ ଯୋଗରେ କି ଆମେ କୌଣସି ଶୁଭ କାର୍ଯ୍ୟ ସେଥିରେ କରିପାରିବା ନାହିଁ। ସେ ଯୋଗ ଗୁଡ଼ିକ କ'ଣ ଦେଖନ୍ତୁ ବନ୍ଧୁଗଣ, ରବି ବାର ହେଇଥିବ ଆଉ ସେଦିନ ମଘା ନକ୍ଷତ୍ର ହେଇଥିବ। ଦେଖନ୍ତୁ ବନ୍ଧୁଗଣ, ସେଠି ଆମେ କହିଲେ ରବି ଗ୍ରହ ଥିବେ ବିଶାଖା ନକ୍ଷତ୍ରରେ, ଚନ୍ଦ୍ର ଥିବେ କୃତିକାରେ, ତାହେଲେ ଏ ଦୁଇଟି ଜିନିଷ, ତାହେଲେ ତାକୁ ଆମେ କହିବା ପୁଷ୍କର ଯୋଗ, ସେଥିରେ ଶୁଭ କାର୍ଯ୍ୟ କରିହୁଏ। ଆଉ ଯଦି ରବି ବାର ହେଇଥିବ, ମଘା ନକ୍ଷତ୍ର ହେଇଥିବ, ତାକୁ ଯମଘଣ୍ଟ ଯୋଗ କୁହାଯାଏ ବନ୍ଧୁଗଣ। ସେ ଯୋଗରେ ଶୁଭ କାର୍ଯ୍ୟ କରିହୁଏ ନାହିଁ। ଆଉ ସୋମବାର ହେଇଥିବ, ବିଶାଖା ନକ୍ଷତ୍ର ହେଇଥିବ, ବିଶାଖା ନକ୍ଷତ୍ର ସଂଖ୍ୟା 16। ଆଉ ମଙ୍ଗଳ ବାର ହେଇଥିବ, ଆଦ୍ରା ନକ୍ଷତ୍ର ହେଇଥିବ, ଆଦ୍ରା ନକ୍ଷତ୍ରର ସଂଖ୍ୟା 6। ଆଉ ବୁଧ ବାର ହେଇଥିବ, ମୂଳା ନକ୍ଷତ୍ର ହେଇଥିବ, 19 ନମ୍ବର ନକ୍ଷତ୍ର ହେଇପାରିବ ନାହିଁ, ତାକୁ ଯମଘଣ୍ଟ ଯୋଗ କୁହାଯାଏ। ଆଉ ଗୁରୁ ବାର ହେଇଥିବ, କୃତିକା ନକ୍ଷତ୍ର ହେଇଥିବ। ଶୁକ୍ର ବାର ହେଇଥିବ, ରୋହିଣୀ ନକ୍ଷତ୍ର ହେଇଥିବ, 4 ନମ୍ବର ନକ୍ଷତ୍ର। ଆଉ ଶନିବାର ହେଇଥିବ, ହସ୍ତା ନକ୍ଷତ୍ର ହେଇଥିବ, ମାନେ 13 ନମ୍ବର ନକ୍ଷତ୍ର। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯଦି ଏଇଭଳିଆ କଣ୍ଡିସନ୍ ଆସିଯାଏ, ଆପଣ ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଆପଣ ପାଞ୍ଜି ଦେଖିଦେଲେ ଯେ ସେଦିନ ରବି ବାର ବି ହେଇଛି ଆଉ ନକ୍ଷତ୍ରଟି ମଘା ହେଇଯାଇଛି, ତାହେଲେ ଆପଣ ଜାଣିବେ ଏଇଟା ଯମଘଣ୍ଟ ଯୋଗ, ସେଥିରେ ଶୁଭ କାର୍ଯ୍ୟ କରଣୀୟ ନୁହେଁ। ସେମିତି ସୋମବାର ହେଇଥିବ, ଆପଣ ଦେଖିଦେଲେ ଯେ ସୋମବାର ହେଇଛି ଆଜି, କିନ୍ତୁ ବିଶାଖା ନକ୍ଷତ୍ର ହେଇଛି, ତାହେଲେ ତାକୁ ଯମଘଣ୍ଟ ଯୋଗ କୁହାଯାଏ, ସେ ଯୋଗରେ ଶୁଭ କାର୍ଯ୍ୟ କରିହେବ ନାହିଁ।
ସେମିତି ମଙ୍ଗଳବାର ହେଇଥିବ, ସେଦିନ ଆଦ୍ରା ନକ୍ଷତ୍ର ହେଇଥିବ, ତାହେଲେ ଯମଘଣ୍ଟ ହେଲା। ବୁଧବାର ହେଇଥିବ, ମୂଳା ନକ୍ଷତ୍ର ହେଇଥିବ। ଗୁରୁବାର ହେଇଥିବ, କୃତିକା ନକ୍ଷତ୍ର ହେଇଥିବ। ଶୁକ୍ରବାର ହେଇଥିବ, ରୋହିଣୀ ନକ୍ଷତ୍ର ହେଇଥିବ। ଶନିବାର ହେଇଥିବ, ହସ୍ତା ନକ୍ଷତ୍ର ହେଇଥିବ। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣିବେ ଯେ ଯଦି ଏଇଭଳି ଯୋଗ ସୃଷ୍ଟି ହେଉଛି, ତାହେଲେ ଆପଣ ଶୁଭ କାର୍ଯ୍ୟଟିଏ କରିପାରିବେ ନାହିଁ। ତାହେଲେ ଯମଘଣ୍ଟ ଯୋଗ ଇଏ ହେଲା ଗୋଟିଏ ଗୋଟିଏ ଅଶୁଭ ଯୋଗ। ଆଉ ତାପରେ ବନ୍ଧୁଗଣ ଦେଖନ୍ତୁ, ଆଉ ଏଇ ଯେଉଁ ଅଶୁଭ ଯୋଗ କଥା ମୁଁ କହିଦେଇଛି, ବିଷ୍କୁମ୍ଭ, ଅତିଗଣ୍ଡ, ଶୂଳ, ଗଣ୍ଡ, ବ୍ୟାଘାତ, ବଜ୍ର, ବ୍ୟତିପାତ, ପରିଘ, ବୈଧୃତି, ଆପଣ ଏଇ ଯୋଗରେ ମଧ୍ୟ କିଛି କାର୍ଯ୍ୟ କରିପାରିବେ। ମନେକର ଆପଣ ମାଲି ମକଦ୍ଦମା କରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ଜିନିଷରେ ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ଜାଣୁଛନ୍ତି ଆପଣ ଶତ୍ରୁଙ୍କ ମେଳକୁ ଯାଉଛନ୍ତି, ତାହେଲେ ଏଇ ଯୋଗରେ ଯଦି ଯିବେ ତାହେଲେ ଆପଣ ସକ୍ସେସ୍ ହେବେ। ତାହେଲେ ବନ୍ଧୁଗଣ, ଆଉ ଯେତେକ ଭଲ କାମ ରହିଲା, ବିବାହ, ବ୍ରତ, ଏଇଭଳି କାମ ଗୁଡ଼ିକ ଆପଣ ଏଇସବୁ ଯୋଗମାନଙ୍କରେ କରିବେ ନାହିଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତେଣୁ ଏଇ ଯେଉଁ ଯୋଗ ବିଷୟରେ ଆମେ ପଢ଼ିଲେ, ଟୋଟାଲ ହେଲା 27ଟି ଯୋଗ। 27 ଯୋଗର 27 ତାଙ୍କର ସ୍ୱାମୀ ବା ମାଲିକଙ୍କ ନାଁ ମୁଁ ଲେଖିଦେଇଛି। ଆଉ ଅଶୁଭ ଯୋଗ ମଧ୍ୟ ରହିଲା, ଆଉ ପୁଷ୍କର ଯୋଗ ମଧ୍ୟ କହିଦେଲି, ଆଉ ଯମଘଣ୍ଟ ଯୋଗ ବି ହେଇଗଲା। ତାହେଲେ ବନ୍ଧୁଗଣ, ଆପଣମାନେ ଯେତେବେଳେ ଯେଉଁମାନେ ଜ୍ୟୋତିର୍ବିଦ କାମ କରୁଛନ୍ତି ବା ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଆପଣ ଯେତେବେଳେ ଗୋଟିଏ ଶୁଭ ସମୟ ନିର୍ଦ୍ଧାରଣ କରୁଛନ୍ତି, ଯେମିତି ତିଥି, ବାର, ନକ୍ଷତ୍ର ଆପଣ ଦେଖିଥିଲେ, ସେମିତି ଯୋଗକୁ ମଧ୍ୟ ଦେଖିବେ, ଏଇ ଯୋଗଟି ସୁଝୁଛି କି ନାହିଁ ସେ କର୍ତ୍ତାକୁ। ଯଦି ସୁଝୁଛି ତାହେଲେ ଆପଣ କରିପାରିବେ ସେ ଦିନଟି, ଆଉ ଯଦି ଯୋଗଟି ସୁଝୁନାହିଁ ତାହେଲେ ସେ ଦିନଟି ଆପଣ ବର୍ଜନ କରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିବେଣି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।